ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନରୁ ମୁଁ କିଛି ବି ବ୍ଲଗ୍ ସୁଟ୍ କରିପାରିନି, କାହିଁକିନା ବହୁତ ବ୍ୟସ୍ତ ଥିଲି। ପାର୍ଲର କାମରେ ସବୁ ପୁରା ବ୍ୟସ୍ତ ମୁଁ ଥିଲି, ସେଥିଲାଗି ମୁଁ କିଛି ବି ସୁଟ୍ କରିପାରିନି। ତ ଆଜି ପାଖରୁ ପୁଣି ମୁଁ ବ୍ଲଗ୍ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଏବେ ଦେଖିବା କୁକୁ କ'ଣ କରୁଛି, ଦୁଷ୍ଟ ପିଲା କ'ଣ କରୁଛି ଦେଖନ୍ତୁ। ଓଇ, କିଛୁ କରୁଛୁ? ଏତେ ଦୁଷ୍ଟ କିସ ପାଇଁ ହଉଛ? ସେ ଘରର କ'ଣ ହାଲତ କରିଛି ଦେଖନ୍ତୁ, ଚାରିଆଡ଼େ ପୁରା ଜିନିଷପତ୍ର ସବୁ ବାହିକି ଆଉ ଅବସ୍ଥା ରଖୁନି ସେ। ଓଇ, ଏ ଘର ସାରା କିସ ହେଉଛି? ହାଁ, ଏ ଘର ସାରା କିସ କରୁଛ? ପୁରା କିଚେନ୍ ସାରା, ଘର ସାରା ସବୁ ପୁରା ଅବସ୍ଥା ଖରାପ କରୁଛି। ଏବେ ଚାଲିବା ପାଇଁ ପାରୁଛି ତ ଚାରିଆଡ଼େ ବାହେଇକି ପୁରା କିଛି ଆଉ ରଖୁନି ସିଏ ଆଉ। ସେଠି କିସ ହଉଛି? ମାଡ଼ ହବ ତାକୁ, ମାଡ଼ ହବ, ବାଡ଼ି ଗୋଟେ ଆଣେ। ଓଇ କୁକୁ, କୁକୁ, କିସ କରୁଛ କି ବାପା? କୁକୁ ବାପା, ମୁଁ ଚାଲିଗନି, ବଲ ବଲ, ମୁଁ ବଲ ଚାଲିଗନି। ଟାଟା ଟାଟା, ମୁଁ ବଲ ଚାଲିଗନି, ବଲ ବଲ। କିଛି କେଠିକି ଯିବୁ? ବଲ ବଲ, କେଠିକି? Ball ball.
ତ ଏଇଠି ଦିଦି ପୂଜା କରୁଛନ୍ତି, ଦେଖିପାରୁଥିବେ। ଏଇଟା ଆମ ଠାକୁର ଘର, ଯେଉଁଠି ଆମେ ଆମ ରୁମ୍ ଯେଉଁଟା, ସେଇଠି ଠାକୁର ଘର। ତ ଦେଖିପାରୁଥିବେ, ମା ଏବେ ପୂଜା କରୁନାହାନ୍ତି, ସେଥିଲାଗି ଦିଦି କରୁଛନ୍ତି। ତ ଏଇଠି ସବୁ ଆମ ଠାକୁର ଆମେ ଏମିତି ରଖିଛୁ। ତ କାଲି ରାତିରେ ଗୋଟେ ନୂଆ ଚୁଲା ଆସିଥିଲା, ତ ସେଥିରେ ପ୍ରଭାତ କ'ଣ କରିଛନ୍ତି ନା, ସେଥିରେ ପାଇପ୍ ଖୋଲି ଦେଇଥିଲେ। ତ ଆମେ କିଛି ବି ରୋଷେଇ କରିପାରିଲୁନି ରାତିରେ, କାହିଁକିନା ଫିଟିଂ କିଛି କରିହେଲାନି। ତ ସେଥିଲାଗି ମଉସା ଆସିଛନ୍ତି ଫିଟିଂ କରିବା ପାଇଁ। ତ ଫାଇନାଲି ଆମ ଗ୍ୟାସ୍ ଠିକ୍ ହେଇଗଲା, ଦେଖିପାରୁଥିବେ। ଏବେ ଫାଇନାଲି ରୋଷେଇ କରାଯିବ।
ସେଠି ଅନ୍ କରିଛ ଆଗେ? ହଁ, ଅନ୍ ତ ଉପରକୁ ଅଛି।
ତ ଫାଇନାଲି ଗ୍ୟାସ୍ ଠିକ୍ ହେଇସାରିଛି, ଗ୍ୟାସ୍ ଲଗା ହେଇସାରିଛି। ତ ଏବେ ଦେଖନ୍ତୁ, ଏଇଠି ରୋଷେଇ ଚାଲିଛି। ତ ଏଇଠି ମୁଁ ବସେଇଛି ପ୍ରେସରରେ ହିଞ୍ଚଡ଼ ବସେଇଛି ଆଉ ଏଇଠି କଢ଼ା ବସେଇଛି। ତ ଆଜି ଛତୁ ଅଣାହେଇଛି, ତ ଛତୁ ରୋଷେଇ ହେବ। ବଟମ୍ ଛତୁ ଅଣାହେଇଛି, ଦେଖିପାରୁଥିବେ। ତ କାଲି ରାତି ପାଖରୁ ଆମେ ମୁଢ଼ି ଖାଇଥିଲୁ, କିଛି ବି ରୋଷେଇ ହେଇନି। ତ ଆଜି ହିଁ ଫାଇନାଲି ରୋଷେଇ ହେବ। ତ ଚାଲନ୍ତୁ ଏବେ ରୋଷେଇ କରିବା। ତ ଦେଖନ୍ତୁ, ମୁଁ ଏଇଠି ଛତୁ ଭାଜୁଛି। ତ ଦିଦି ଆସିଲେ ଯାଇକି ରୋଷେଇ କରିବ।
ତ ରୋଷେଇ ସାରିକି ମୁଁ ଏବେ ଆସିଯାଇଛି ଟିକେ ମଲ୍, କାହିଁକିନା ମୋର ଆଗରୁ କିଛି ଡ୍ରେସ୍ ନେଇଥିଲି, ତ ସେଇଟା ମୋତେ ଫିଟିଂ ହେଉନଥିଲା, ତ ସେଥିଲାଗି ମୁଁ ତାକୁ ଏକ୍ସଚେଞ୍ଜ କରିବା ପାଇଁ ଆସିଛି। ତ ଏଇଠି କୁକୁର ଜୁତା ନିଆହେଉଛି, ଦେଖିପାରୁଥିବେ। ତ ଫାଇନାଲି ମୁଁ ଡ୍ରେସ୍ ଏକ୍ସଚେଞ୍ଜ କଲି, ଦେଖିପାରୁଥିବେ। କସ୍ମୋରେ ବହୁତ ଭଲ ଭଲ କଲେକ୍ସନ୍ ଆସିଛି ଚୁଡ଼ିଦାର, ତ ଯାଆନ୍ତୁ ସେଇଠି ନିଅନ୍ତୁ, ବହୁତ ସୁନ୍ଦର କଲେକ୍ସନ୍। ତ ମୁଁ ବି ଏଇ କଲେକ୍ସନ୍ ନେଲି, ଦେଖନ୍ତୁ, ବହୁତ ଭଲ ଲାଗିଲା।
ତ ଚାଲନ୍ତୁ ଏବେ ଘର ଭିତରକୁ ଯିବା। ତ ମୁଁ ଆପଣମାନଙ୍କୁ କିଛି ଦେଖିବା ପାଇଁ ଚାହୁଁଛି। ବହୁତ ଦିନ ଧରି ଆମେ ଚେଷ୍ଟା କରୁଥିଲେ ଆଣିବା ପାଇଁ, ତ ଫାଇନାଲି ଆସି ସାରିଛି। ତ ଆମେ ଫାଷ୍ଟ ଗରିବ ଥିଲେ, ଏବେ ଟିକେ ଧନୀ ହେଇସାରିଛେ, ତ ସେଥିପାଇଁ ଆଣିଛେ। ଏମିତି ଭାବୁଥିବେ ନା? ନା ନା, ସେମିତି କିଛି ବି ନାହିଁ। ତ ସେ ଜିନିଷ ଆସି ସାରିଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କ'ଣ ଆସିଛି, ଚାଲନ୍ତୁ।
ତ ଦେଖନ୍ତୁ, ଫାଇନାଲି ୱାସିଂ ମେସିନ୍ ଆସିଗଲା। ତ ବହୁତ ଦିନ ଧରି ଭାବୁଥିଲୁ ଆଣିବା ପାଇଁ, କିନ୍ତୁ ଏମିତି କିଛି ଦରକାର ନଥିଲା, ତ ସେଥିଲାଗି ଆମେ ଆଣିନଥିଲୁ। ତ ଏବେ ଲୁଗା ବହୁତ ହେଇଗଲାଣି, କାହିଁକିନା କୁକୁର ଲୁଗା, ମୋର, ମାଆର, ସମସ୍ତଙ୍କର ଏତେ ଲୁଗା, ତ ସେଥିଲାଗି ଆଉ ହାତରେ କାଚି ହେଉନି। ତ ସେଥିପାଇଁ ଫାଇନାଲି ଆମେ ଭାବିଲୁ ଏବେ ଆଣିବା ପାଇଁ ପଡ଼ିବ। ତ ଯାଇକି ମୁଁ ୱାସିଂ ମେସିନ୍ ନେଇକି ଆସିଲି, ଦେଖିପାରୁଥିବେ। ତ ଏଇଟା ସାମସଙ୍ଗରେ, 8 kg ବାଲା। ଦେଖିପାରୁଥିବେ, ବହୁତ ଖୁସି ମୁଁ, କାହିଁକିନା ହାତରେ ଏମିତି ଆଉ ଲୁଗା କାଚି ହେଉନି। ତ ଫାଇନାଲି ୱାସିଂ ମେସିନ୍ ଆସିଗଲା, ତ ସେଥିପାଇଁ ଆମେ ଖୁସି।
ଏଠି ଦେଖନ୍ତୁ, ଆଉ ଜଣେ, ଇଏ ଜଣେ ଚୁଇଁ ଆସିଛି। ତ ତଳେ ଆଣ୍ଟିଙ୍କ ଝିଅ ସିଏ, ତ ତା ସାଙ୍ଗରେ ସେ କେମିତି ଖେଳୁଛି। ବାପା, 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 ସେ କିଏ? ଦିଦି, ଦିଦି। ଆ ପଳିଗଲା, ପଳିଗଲା, ପଳିଗଲା ବାପା।
ହଉ ହେଲା ବାବା, ମୁଁ ଡାକିଦେବି ହେଲା।
ବାପା ଚାଲିଗଲା ସିଏ, ଦିଦି ଚାଲିଗଲେ, ଯା। ଦିଦି ଚାଲିଗଲେ, ଯା ଯା, ଚାଲିଗଲେ। ହଁ, କେହି ନାହିଁ, ଯା। ତା ମନ ପୁରା ଦୁଃଖ ହେଇଗଲା। ବାପା, କିଛି ହେଇଛି, ମନ ପୁରା ଦୁଃଖ।
ଦିଦା ଆଇଲା, ଦିଦା। ବାପା କିଏ ଇଏ? ବାପା, ଇଏ କିଏ?
ଦିଦି, ବାବା।
ଇଏ ବାବା, ସେ ଦିଦି। କହିଦିଅ ଦିଦି। ତୁମେ କେତେ କ୍ଲାସ୍ ପାଠ ପଢୁଛ? 200। ABCD ଜାଣ? ଡାକ ତ ABCD। କେନେ ଡାକିନି ଭୁଲି ଯାଆନ୍ତି। ଡାକ ଦେଖି ABCD ଡାକ। ଏକ ଦୁଇ ଜାଣିଛ? 1 2। ଡାକ ଦେଖି 1 2 10 ଯା ଡାକ ତ। ତାପରେ? ତାପରେ? ତାପରେ?
11, 12, 13, 14, 15, 15, 16, 18, 19, 20।
ଜୋର ଜୋର। ତାପରେ ଭୁଲିଗଲ?
18, 19, 20, 22, 23।
21 କାଡ଼ ଗଲା?
21 କହିଛି।
ହଁ।
22, 23, 24।
ତାପରେ?
25, 26।
ତ ୱାସିଂ ମେସିନ୍ ସାଙ୍ଗେ ସାଙ୍ଗେ ଆମେ ଏକ୍ୱାଗାର୍ଡ଼ ବି ଆଣିଥିଲୁ, ଦେଖିପାରୁଥିବେ। ତ ମାଆଙ୍କୁ ପାଣିରୁ ବହୁତ ଇନଫେକ୍ସନ୍ ହେଉଛି, ଯେଉଁ ଟାଇଫଏଡ଼୍ ହେଉଛି, କୁକୁକୁ ବି ଟାଇଫଏଡ଼୍ ହେଉଛି, ବାରମ୍ବାର ପାଣିରୁ ହିଁ ଇନଫେକ୍ସନ୍ ହେଇକି। ତ ସେଥିଲାଗି ଆମେ ଭାବିଲୁ ଏକ୍ୱାଗାର୍ଡ଼ ବି ନେଇ ଆସିବୁ। ତ ଦେଖନ୍ତୁ, ଆଣିଛୁ। ତ କମ୍ପାନୀରୁ ଆସୁଛନ୍ତି ଫିଟିଂ କରିବା ପାଇଁ, ତ ସେ ବି ଫିଟିଂ କରୁଛନ୍ତି, ଦେଖିପାରୁଥିବେ।
ତ ଫାଇନାଲି ଏକ୍ୱାଗାର୍ଡ଼ ଲଗା ସରିଲା, ଦେଖିପାରୁଥିବେ ଆପଣମାନେ। ତ ଆସିଥିଲେ ସେ କମ୍ପାନୀରୁ, ସେ ଲଗେଇକି ଗଲେ। ତ ଏବେ କିଛି ଘର କାମ ମୁଁ କରିନେବି, ତାପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ଘରେ ଏକ୍ୱାଗାର୍ଡ଼ ଲଗା ସରିଲା। ତ ମୁଁ ପାର୍ଲରକୁ କଷ୍ଟମର ଆସିଥିଲେ, ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଘରୁ ବାହାରିକି ଆସିଥିଲି। ତ ପାର୍ଲରରେ ଫାଇନାଲି ସବୁ କାମ ସରିଲା। ଦେଖିପାରୁଥିବେ ପାର୍ଲର କେତେ ଅପରିଷ୍କାର ହେଇଛି, କାହିଁକିନା ବହୁତ ସାରା କାମ ଥିଲା, ସବୁ କଷ୍ଟମର ଥିଲେ। ତ ସବୁ କାମ ସରିଲା ପରେ ମୁଁ ଏବେ ଯିବି ଟିକେ ମାର୍କେଟ, କୁକୁର କିଛି ଜିନିଷ ଆଣିବାର ଅଛି। ତ ଚାଲନ୍ତୁ ଯିବା। କିଏ ଆଇଥିଲା ଖାଇତେ ତୁମ ସାଙ୍ଗର? ହଁ, ଖାଇତେ କିଏ ଆଇଥିଲା ତୁମ ସାଙ୍ଗରେ?
ତ ଫାଇନାଲି ଆମେ ଦୋକାନରେ ପହଞ୍ଚି ସାରିଛେ, ଦେଖିପାରୁଥିବେ। ତ ଏଇଠୁ ସବୁ ଜିନିଷ ନେଇ ନେବା, ତାପରେ ଘରକୁ ବାହାରିବା। ତ ଚାଲନ୍ତୁ, କ'ଣ କ'ଣ ଜିନିଷ ନେବା ଦେଖିନେବା।
କହିବ ନା ନନା, ମୁଁ କହୁଛି। ହଁ।
ଭଲ। ସେଟା ସ୍କିନ୍ ପାଇଁ ସବୁଠୁ ବେଷ୍ଟ, ଯେମିତିକା ମାର୍ଗ ଫାର୍ଗ ହୁଏ ସେମିତି।
ଏଇଟା buy one get one free ଅଛି। ଚକୋଲେଟ୍ ନିଅ, ଚକୋଲେଟ୍ ଛୁଆ ପାଇଁ। ତା ପାଇଁ ସେଇ ଏଇ ମିଲ୍କ ବାର୍ଗା ନିଅ। ସେ ଖାଉନି, ସେ ଇଏ ଖାଉନି, ଡେରି ମିଲ୍କ ହେଙ୍କା ଖାଉନି ଆଉ। ହଉ। ତୁମେ ବି ଚକୋଲେଟ୍ ନେଲ ତ? ଚକୋଲେଟ୍ ନ ଖାଇନି ତୁମର ହବନି। ନିଅ।
ଚକୋଲେଟ୍ ଗୋଟେ ବିଲ୍ରେ ଚକୋଲେଟ୍ ରହିଥିବା।
ତ ଦେଖିପାରୁଥିବେ, ସବୁ ଜିନିଷ ଆମେ ନେଇସାରିଛୁ। ଏଇଠି ବିଲ୍ ହେଉଛି ବିଲିଂ କାଉଣ୍ଟରରେ। ତ ବିଲ୍ ହେଇସାରିଲା ପରେ ଆମେ ଏଇଠୁ ବାହାରିବୁ, ଘରକୁ ଯିବୁ ଡାଇରେକ୍ଟ। ତ ଏବେ ମୁଁ ମାର୍କେଟରୁ ଆସି ଘରେ ପହଞ୍ଚି ସାରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଏମିତି ମୋତେ ସପୋର୍ଟ କରନ୍ତୁ, ତ ମୋତେ ଇଚ୍ଛା ହେବ ଆହୁରି କିଛି ନ୍ୟୁ ନ୍ୟୁ ଭିଡ଼ିଓ ଆଣିବାକୁ। ତ ରହୁଛି, ଜୟ ଜଗନ୍ନାଥ, ବାଏ।